ନମସ୍କାର ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ପବିତ୍ର ସମ୍ପର୍କ ଅଟେ। ସାରା ଜୀବନ ଗୋଟିଏ ଡଙ୍ଗାରେ ବସି କୂଳରେ ପହଞ୍ଚାଇବାର ଦାୟିତ୍ୱ ହୋଇଥାଏ ସ୍ୱାମୀ ସ୍ତ୍ରୀଙ୍କର। ଜୀବନକୁ ସୁଖମୟ କରିବା ପାଇଁ ଚାହୁଁଥିଲେ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କର ଏକ ଅଙ୍ଗକୁ ଛୁଇଁବା ଦ୍ୱାରା ସବୁ ଦୁଃଖ ସୁଖରେ ପରିଣତ ହୋଇଥାଏ। ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ ଦେବତା ସଦୃଶ ଅଟନ୍ତି। ସ୍ୱାମୀ ସନ୍ତୁଷ୍ଟ ହେଲେ ଯାଇ ଗୋଟିଏ ନାରୀ ହସ ଖୁସିରେ ଜୀବନ କଟାଇଥାଏ। ତେଣୁ ଆଉ ଡେରି ନକରି ଆସନ୍ତୁ ଜାଣିବା ସ୍ୱାମୀଙ୍କ କେଉଁ ଅଙ୍ଗ ଛୁଇଁବା ଦ୍ୱାରା ଭାଗ୍ୟ ପରିବର୍ତ୍ତିତ ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଆପଣମାନେ ଦେଖିଥିବେ, ସନ୍ଥ, ବ୍ରାହ୍ମଣ, ଗୁରୁଜନ ଆଦିଙ୍କ ପାଦ ଛୁଇଁ ଆମେ ମୁଣ୍ଡିଆ ମାରିଥାଉ ତାଙ୍କ ଆଶୀର୍ବାଦ ପାଇବା ପାଇଁ। ପାଦ ଛୁଇଁ ମୁଣ୍ଡିଆ ମାରିବାର ପରମ୍ପରା ବହୁତ ଦିନ ଧରି ଚାଲି ଆସୁଛି। ତେବେ ଏଭଳି ଏକ ପରମ୍ପରା ପଛରେ ବହୁତ କାରଣ ରହିଛି। ଶାସ୍ତ୍ରରେ କୁହାଯାଏ, ବଡ଼ ଲୋକଙ୍କ ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଆମ ପୁଣ୍ୟ ବଢ଼ିଯାଇଥାଏ। ତାଙ୍କୁ ମୁଣ୍ଡିଆ ମାରିବା ପରେ ତାଙ୍କଠାରୁ ଯେଉଁ ଆଶୀର୍ବାଦ ମିଳିଥାଏ, ଏହାଦ୍ୱାରା ଆମ ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟରେ ପରିଣତ ହୋଇଥାଏ। ଗୁରୁଜନକୁ ମୁଣ୍ଡିଆ ମାରିବା ସହିତ ସ୍ୱାମୀଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବାର ବି ପରମ୍ପରା ରହିଛି। ଆଜିକାଲିର ଆଧୁନିକ ଯୁଗରେ କିଛି ଲୋକ ଏହାକୁ ବେକାର ଚିନ୍ତାଧାରା ବୋଲି ଭାବୁଛନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ ମନାଯାଏ ଯେ ସକାଳୁ ଉଠିବା ପରେ ସର୍ବପ୍ରଥମେ ସ୍ୱାମୀଙ୍କ ପାଦ ଛୁଇଁବା ଉଚିତ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ସ୍ୱାମୀ କାମ ସାରି ଘରକୁ ଫେରନ୍ତି, ସେତେବେଳେ ମଧ୍ୟ ତାଙ୍କ ପାଦ ଛୁଇଁବା ଦରକାର। ଜଣେ ସ୍ତ୍ରୀ ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। କୁହାଯାଏ, ସ୍ୱାମୀଙ୍କ ପାଦ ଛୁଇଁବାର ଅର୍ଥ ହେଉଛି ତାଙ୍କ ପ୍ରତି ନିଜର ସମର୍ପଣ ଭାବନା ଜାଗ୍ରତ କରିବା ହୋଇଥାଏ। ଯେତେବେଳେ ମନରେ ସମର୍ପଣ ଭାବନା ଆସିଥାଏ, ତେବେ ଆପଣଙ୍କ ମନରେ ଥିବା ଅହଙ୍କାର ଆପେ ଆପେ ଶେଷ ହୋଇଯାଏ। ଏହି କାରଣ ପାଇଁ ସ୍ୱାମୀଙ୍କ ଚରଣ ସ୍ପର୍ଶ କରିବାର ନିୟମ ବନାଯାଇଛି। ଏହାଦ୍ୱାରା ସ୍ତ୍ରୀ ମନରେ ସବୁବେଳେ ସମ୍ମାନ ଭାବନା ରହିଥାଏ। ସ୍ତ୍ରୀ ଏପରି କରିବା ଦ୍ୱାରା ସ୍ୱାମୀଙ୍କ ମନରେ ନିଜ ସ୍ତ୍ରୀଙ୍କ ପାଇଁ ଦାୟିତ୍ୱର ଭାବନା ଆସିଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି, ଯାହାଫଳରେ ଧନର ଅଭାବ ସେହି ଘରେ କେବେ ଦେଖା ଦେଇନଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।